ଟିକାବାଲି ଠାରେ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ ଭାରପ୍ରାପ୍ତ ଥାନା ଅଧିକାରିଣୀ _ଶ୍ରୀମତୀ କଲ୍ୟାଣିମୟୀ ଷେଣ୍ଡ ଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଟିକାବାଲି ସମିତି ଅଧ୍ୟକ୍ଷ ଶ୍ରୀ ଦିଲ୍ଲୀପ କଁଅର, ଟିକାବାଲି ଥାନା ସେକେଣ୍ଡ ଅଫିସର ଶ୍ରୀ ସଞ୍ଜୟ ସ୍ୱାଇଁ, ଥାନା ସବ୍ ଇନ୍ସପେକ୍ଟର ଅବନୀ ପ୍ରଧାନ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଶ୍ରୀ ରଦନ ମଲ୍ଲିକ, ଏକ୍ସ ଭାଇସ୍ ପ୍ରେସିଡେଣ୍ଟ କନ୍ଧମାଳ ତଥା ରାଜ୍ୟ ବିଜେପି ଅନୁସୂଚିତ ବିଭାଗ ଜାତି ମୋର୍ଚ୍ଚା ଉପସଭାପତି ଶ୍ରୀ ରାମ ବିଷୋୟୀ ଦିଗଲ, ବରିଷ୍ଠ କଂଗ୍ରେସ କର୍ମୀ ପ୍ରଫୁଲ୍ଲ ଦାସ, ଟିକାବାଲି ସାମ୍ବାଦିକ ସଂଘ କର୍ମକର୍ତ୍ତା ଆଡ଼ଭୋକେଟ୍ ଶ୍ରୀ ପ୍ରଦୀପ କଁଅର ଏବଂ କଟିମାହା ସରପଞ୍ଚ କର୍ଣ୍ଣେଲ କଁଅର, କଇଁରି ସରପଞ୍ଚ ରୁତିନା କଁଅର, ପୂର୍ବୀ ସରପଞ୍ଚ ଶ୍ୟାମଳା ପ୍ରଧାନ ଉପସ୍ଥିତ ଥିଲେ। ସେହିପରି ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଉପସ୍ଥାପନା କରିଥିଲେ। ଟିକାବାଲି ବ୍ଲକ ତଥା ଚକାପଦା ବ୍ଲକରେ ଏରିଆ ଭିତରେ ଆସୁଥିବା ଗ୍ରାମ ଅଞ୍ଚଳର ସମସ୍ୟାକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟିକାବାଲି ବ୍ଲକକୁ ମଦମୁକ୍ତ ଅଞ୍ଚଳ କରିବା, ଚୋରିକୁ ରକ୍ଷା କରିବା, ରାତ୍ର ସମୟରେ ଆଡ଼ା ସ୍ଥଳରେ ପହଞ୍ଚିବା, ପୋଲିସ ଓ ଜନସାଧାରଣଙ୍କ ପରସ୍ପର ଭିତରେ ଉତ୍ତମ ସମ୍ପର୍କ ରଖିବା, ଏହିସବୁ ମିଳିତ ଭାବରେ ଉଦ୍ୟମ ହେଲେ ଆଗାମୀ ଦିନରେ ଟିକାବାଲି ବ୍ଲକ ତଥା ଥାନାରେ ଅଞ୍ଚଳର ବିକାଶ ଶାନ୍ତି ବଜାୟ ରହିବ ବୋଲି କହିଥିଲେ। ଶେଷରେ ଉପସ୍ଥିତ ଥିବା ସମସ୍ତଙ୍କୁ ଥାନା ସେକେଣ୍ଡ ଇନଚାର୍ଜ ସ୍ୱାଇଁ ବାବୁ ଧନ୍ୟବାଦ ଦେଇ ସଭାଟିକୁ ଶେଷ କରିଥିଲେ। ଟିକାବାଲିରୁ କୁନା ଦିଗାଲଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।